ପ୍ରତିବର୍ଷ ବାଲିଯାତ୍ରା ଆମେ ଆଜକୁ 30 ବର୍ଷ ହେଲା ଆସି ଆସୁଛୁ।
ତ 2 ବର୍ଷ ହେଲା ବନ୍ଦ ଥିଲା, ବେପାର କେମିତି ଦେଖୁଛନ୍ତି?
ବେପାର ଟୋଟାଲ ହେଉନଥିଲା, ଆମେ ବହୁତ ହଇରାଣ ଚଳୁଥିଲୁ।
ଏ ବର୍ଷ କେମିତି ବେପାର ହେଇଛି?
ଏ ବର୍ଷ ଟୋଟାଲ ବେପାର ନାହିଁ ନା।
ନାହିଁ ତ କେତେ ଭେରାଇଟି ପ୍ରକାର
ଏତେ ଭେରାଇଟି ଆଇଛି, 20-30 ପ୍ରକାର ଭେରାଇଟି, କିନ୍ତୁ ବେପାର ନାହିଁ ଏ ବର୍ଷ।
କ'ଣ କ'ଣ ଆଣିଛ?
ଏ ଖଙ୍ଗା, ଇଲିଶି, ଚୁଙ୍ଗୁଡ଼ି, ପଥରମୁଣ୍ଡି, ମରୁଆ, ବାଲିକୁକଲି, ଓଳେଇ, ତାପରେ ଶାବେଳା, ପଥରମୁଣ୍ଡି, ମରୁଆ, ଖାରପାଣିଆ, ଏସବୁ ଭେରାଇଟି ଆସିଛି।
ତ ସବୁଠୁ ଦାମିକିଆ କୋଉଟା, କେତେ ଟଙ୍କା କିଲୋ?
ସିଏ ଦାମିକିଆ ହେଉଛି ମଞ୍ଜି ହେଲା 2000 ଟଙ୍କା କିଲୋ।
କେଉଁ ମଞ୍ଜି, କାହା ମଞ୍ଜି?
ଖଙ୍ଗା ମଞ୍ଜି
ଖଙ୍ଗା ମଞ୍ଜି 2000 କିଲୋ। ଆଉ ବାକି ପାମ୍ପଲେଟ୍?
ଆଜ୍ଞା। ପାମ୍ପଲେଟ୍ ହେଉଛି 600 ଟଙ୍କା କେଜି।
ଆଉ ଆମର ଏଇଟା ଇଲିଶି?
ଇଲିଶି କିଲୋ ହେଉଛି 400 ଟଙ୍କା।
400 ଟଙ୍କାରୁ 800 ଟଙ୍କା ଭିତରେ ବି ଅଛି।
ଆଜ୍ଞା, 400 800।
ଆଉ କ'ଣ କ'ଣ ଦାମିକିଆ ସବୁ?
ଆଉ ଦାମିକିଆ ଭଲ ବାଲି ଭେଟି ଅଛି, ବାଲିକୁକଲି ଅଛି। ବାଲିକୁକଲି ଦାମ 400 500 ଟଙ୍କା କିଲୋ।
ତ ଚିଙ୍ଗୁଡ଼ି ଶୁଖୁଆ ସବୁ କେତେ ଲେଖା ରେଟ୍?
ଚୁଙ୍ଗୁଡ଼ି ଅଛି 200 ଠାରୁ 500 ପର୍ଯ୍ୟନ୍ତ ଅଛି।
ଲୋକ ପସନ୍ଦ କରୁଛନ୍ତି?
ହଁ, ଲୋକ ପସନ୍ଦ କରନ୍ତି ଚୁଙ୍ଗୁଡ଼ି ଆଜ୍ଞା।
ବେପାର ଏ ବର୍ଷ ଟିକେ
ବେପାର ପୁରା ଏ ବର୍ଷ ଡାଉନ୍। ଗୋଟିଏ ଦିନ ବେପାର ହେଲା, ତାପରେ ନାହିଁ ବେପାର।
ଆଜି ସଂକ୍ରାନ୍ତି।
ଶନିବାର ରବିବାର 2 ଦିନ ଟିକେ ଯାହା ବେପାର ହେଲା, ଆଉ ଟୋଟାଲି ବେପାର ନାହିଁ।
ଭାଇ ଓଟିଭିର
ଓଟିଭି ନା ଆଉ ଖଙ୍ଗା
ଖଙ୍ଗା ମାଛ ବିହନ, ଏ ଖଙ୍ଗା ମାଛ କିଲୋ କେତେ?
ହଁ, ଖଙ୍ଗା ମାଛ କିଲୋ 350,
350। ତା 2000 2000
2000। ଭାରି ଟେଷ୍ଟ ଖାଇବା।
ଲୋକ ନେଉଛନ୍ତି। ଏ ମଝିକୁ ଟିକେ ପଳେଇ ଆସ। ଏବେ ମୁଁ କହି ପ୍ରକାର
ଭେରାଇଟି ଅନେକ ଆଣି 20-25 ପ୍ରକାର ଭେରାଇଟି ଆଣିକି ଆସିଥିଲି, ମାଛ ଆଣିଥିଲି। ପ୍ରତ୍ୟେକ ଚୁଙ୍ଗୁଡ଼ି, ଚାଉଳି, ଅନେକ ଇଲିଶି, ଖଙ୍ଗାଠୁ ଆରମ୍ଭ ପ୍ରତ୍ୟେକ ଭେରାଇଟି ଆଣିଥିଲି। ଆଣିବା ଭିତରେ ଏ ବର୍ଷ ବେପାର ନାହିଁ, ଏ ବେପାର ପୁରା ଡାଉନ୍। ଖଙ୍ଗା ରେଟ୍, ଖଙ୍ଗା କିଲୋ 400 ଟଙ୍କା ଅଛି, 300 ଟଙ୍କା ଅଛି।
କ'ଣ କ'ଣ ରେଟ୍ ରଖିଛ ସବୁ?
ଇଲିଶି କିଲୋ 600 ଟଙ୍କା ଅଛି, 400 ଟଙ୍କା ଅଛି। ବାକି ଅନ୍ୟାନ୍ୟ ଚୁଙ୍ଗୁଡ଼ି ସବୁ ବଡ଼ ଚୁଙ୍ଗୁଡ଼ି ଅଛି, 400 ଟଙ୍କା ଅଛି, 800 ଟଙ୍କା ବି ଅଛି। ଆଉ ବେପାର ଏ ବର୍ଷ ପୁରା ଏ ବର୍ଷ ଦାମ ମଞ୍ଜି ହେଲା ସବୁଠୁ 2000 ଟଙ୍କା ଖଙ୍ଗା ମାଛର ମଞ୍ଜି।
ସବୁଠୁ ଦାମିକିଆ ହେଉଛି ମଞ୍ଜି। ତ କ'ଣ ରହିଛି ଯେ ମଞ୍ଜି ଟେଷ୍ଟ?
ଆଉ ସେ ମଞ୍ଜିରେ ତାକୁ ଟମାଟୋ ଦେଇ ଫ୍ରାଏ କରିବ, ତାକୁ ମାନେ ମସଲା ଦେଇ ଫ୍ରାଏ କଲେ ଭଲ ଲାଗିବ ଖାଇବାକୁ ବୋଲି ଲୋକଙ୍କର ଇଲିଶି, ଖଙ୍ଗା ଆଉ ବାକି ମଞ୍ଜି ଉପରେ ଡିମାଣ୍ଡ ବେଶୀ କଟକ ମାର୍କେଟରେ।
ଲୋକମାନେ ବେଶୀ କ'ଣ ବେଶୀ ନେଉଛନ୍ତି?
ଆଉ ଦୁଇ ବର୍ଷ ଭିତରେ କରୋନା କଟକଣା ହେଇଥିଲା, ବାଲିଯାତ୍ରାକୁ ଆମେ ଆସିଲୁ ଯେ କରୋନା କଟକଣା ଏଇ ମାଲ ସେଲିଂ ହେଇପାରୁନି, ଆଉ ଲୋକ ନେଇପାରୁନାହାନ୍ତି।
2 ବର୍ଷ ପରେ ବାଲିଯାତ୍ରାକୁ ଆସିଛ, ବେପାର
ତାପରେ ଲୋକ ଏ ବର୍ଷ କାହିଁ ଡିମାଣ୍ଡ ନାହିଁ ଶୁଖୁଆ ଉପରେ। ଆଉ ବହୁତ ଚାଲୁଥିଲା, ଦୀର୍ଘ 30 ବର୍ଷ ହେଲା ବହୁତ ଚାଲୁଥିଲା।
କେତେ ବର୍ଷ ହେଲା ବେପାର କଲଣି?
ଆଜି ଦୀର୍ଘ 30 ବର୍ଷ ହେଲା ଆଜ୍ଞା ମୁଁ ବ୍ୟବସାୟ କଲାଣି। ମୁଁ ଅସ୍ତ୍ରଙ୍ଗରୁ ଆସେ ଆଉ ପ୍ରତିବର୍ଷ ଭଲ ଭଲ ବେପାର କରି ଯାଏ।
ଆଉ ସମୁଦ୍ର ମାଛ
ସମୁଦ୍ର ମାଛ, ପାଣିଆଖିଆ, ପାମ୍ପଲେଟ୍ ଆଉ ଅନ୍ୟାନ୍ୟ ଭେକ୍ଟି ମାଛ ଆସେ, ଆଉ ମରୁଆ ଫରୁଆ ସବୁ କିଛି ଆସେ।
ଡିମାଣ୍ଡ ଅଛି
ତାର ସେ ମାଛ ଟିକେ ଡିମାଣ୍ଡ ହୁଏ, ବେପାର ହୁଏ।